କରୋନା ମହାମାରୀ କାଳରେ କିଏ କାଙ୍ଗାଳ ହୋଇଛି ତ ଆଉ କାହାର ସମ୍ପତ୍ତି ଆକାଶ ଛୁଇଁଛି। ଏ ସମୟ ଭିତରେ ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଘଣ୍ଟାକୁ ଯେତିକି ରୋଜଗାର କରିଛନ୍ତି, ସେତିକି କମେଇବାକୁ ଜଣେ ସାଧାରଣ ଶ୍ରମିକଙ୍କୁ ଲାଗିବ 10,000 ବର୍ଷ। ଗତ ମାର୍ଚ୍ଚ ମାସରୁ ଅକ୍ଟୋବର ମାସ ମଧ୍ୟରେ ମୁକେଶଙ୍କ ସମ୍ପତ୍ତି ଦୁଇଗୁଣା ବଢ଼ିଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ପହଞ୍ଚିଛି 5,80,000 କୋଟିରେ। 2020 ମାର୍ଚ୍ଚରେ ତାଙ୍କର ସମ୍ପତ୍ତି 2,70,000 କୋଟି ଥିବାବେଳେ 6 ମାସ ମଧ୍ୟରେ ଏହା ଦୁଇଗୁଣା ହୋଇଯାଇଛି। ଏ ସମୟ ଭିତରେ ମୁକେଶ ଅମ୍ବାନୀଙ୍କ ମାସିକ ଆୟ ଥିଲା 50,000 କୋଟି, ଅର୍ଥାତ୍ ଦିନକୁ ଆୟ 1667 କୋଟି। ଯଦି ଘଣ୍ଟାକୁ ହିସାବ କରିବା, ପ୍ରତି ଘଣ୍ଟାରେ ତାଙ୍କର ଆୟ 69 କୋଟି। ଅକ୍ସଫାମର ରିପୋର୍ଟ ଅନୁସାରେ କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକ ସିନା ତଳିତଳାନ୍ତ ହୋଇଯାଇଛନ୍ତି, ହେଲେ ଦେଶର ଶିଳ୍ପପତି ଢେର କମେଇଛନ୍ତି। କେବଳ ମୁକେଶ ଅମ୍ବାନୀ ନୁହନ୍ତି, ଏହି ସମୟ ଭିତରେ ଗୌତମ ଅଦାନୀ, କୁମାର ମଙ୍ଗଳମ ବିର୍ଲା, ସୁନୀଲ ମିତ୍ତଲ, ଶିବ ନାଦାର, ଲକ୍ଷ୍ମୀ ମିତ୍ତଲ, ସାଇରସ୍ ପୁନାୱାଲାଙ୍କ ଭଳି ଶିଳ୍ପପତି ଏବଂ ଉଦ୍ୟୋଗୀଙ୍କ ସମ୍ପତ୍ତି ହୁ ହୁ ହୋଇ ବଢ଼ିଛି। ଆକଳନ ଅନୁସାରେ କରୋନା ସମୟରେ ଦେଶର 100 କୋଟିପତିଙ୍କ ସମ୍ପତ୍ତି 35% ବଢ଼ିଛି, ଯାହା ଦେଶର ପ୍ରତିରକ୍ଷା ବଜେଟର 4 ଗୁଣରୁ ଅଧିକ। କରୋନା ବେଳେ ସାଧାରଣ ଲୋକେ ଜିଇଁବା ପାଇଁ ସଂଘର୍ଷ କରୁଥିବା ବେଳେ ଦେଶର ଶିଳ୍ପପତି ସତେ ଯେମିତି ଟଙ୍କା ଗୋଟେଇବାରେ ଲାଗି ପଡ଼ିଥିଲେ। ଏହି ସମୟରେ ପ୍ରତି ଘଣ୍ଟାରେ 1,70,000 ଲୋକ ରୋଜଗାର ହରାଇଥିଲେ। କରୋନା ପାଇଁ ମୋଟ 12 କୋଟି 20 ଲକ୍ଷ ଲୋକ ରୋଜଗାର ହରାଇଛନ୍ତି। କରୋନା କାଳରେ କୋଟିପତିଙ୍କ ସମ୍ପତ୍ତି ଆକାଶକୁ ଛୁଇଁଥିବା ବେଳେ ସାଧାରଣ ଲୋକଙ୍କ ଅବସ୍ଥା ଏତେ ପଛକୁ ଚାଲିଯାଇଛି ଯେ ସ୍ଥିତିକୁ ଫେରିବାକୁ ଲାଗିଯିବ 10 ବର୍ଷରୁ ଅଧିକ ସମୟ।